ମୋ ନାଁ ତିଳୋତ୍ତମା ପୃଷ୍ଟି। ତିଳୋତ୍ତମା ପୃଷ୍ଟି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ଆପଣଙ୍କୁ ତ ଦୁଇ ବେଳା ଆମେ ଦେଖୁଛୁ।
ହଉ, ତେବେ ଯେତେବେଳେ ଆସିଛନ୍ତି ଆପଣ ଜଗନ୍ନାଥ ଟିଭିକୁ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଅନୁଭୂତିଟିଏ କ'ଣ ଅଛି ଆଜି ଟିକେ କୁହନ୍ତୁ।
ଏଇ ଅନୁଭୂତି କ'ଣ କି, ସକାଳୁ ସବୁଦିନ କାର୍ତ୍ତିକ ମାସରେ ଅଭିମାନ କଲି, ମୁଁ କହିଲି ଜଗନ୍ନାଥ ବୋଧେ ଡୋରି ଲଗାଉନାହାନ୍ତି। ସବୁ ମାସରେ ଡୋରି ଲଗାନ୍ତି, ମୁଁ ଯାଏ, କିନ୍ତୁ ଏ ମାସରେ କାହିଁ ଡୋରି ଲଗାଉନାହାନ୍ତି। ଆଉ ସକାଳୁ ଗାଧେଇକି ମନ୍ଦିର ବୁଲିକି ଆସିଲା ବେଳକୁ ବାବୁ କହିଲେ ପୁରୀ ଯିବୁ, ମୁଁ ଗାଡ଼ି କରିଦେଇଛି। ମୁଁ କହିଲି ହଉ ଯିବି। ଭଲ ହେଲା, ଠାକୁରଙ୍କର ଡୋରି ଲାଗିଗଲା। ପରିବାର ସମସ୍ତଙ୍କୁ ଧରିକି ଆସିଛି, ପରିବାର ସମସ୍ତଙ୍କୁ ଧରିକି ଆସିଛି, ଆଉ ଭଲ ପରିବାର ସୁଖରେ ଅଛି।
ପୁରୀ କଥା ଯେତେବେଳେ ପଡ଼ିଗଲା ଯେ ପୁରୀ ଯିବା, ମନ ଭାରି ଖୁସି ହେଇଗଲା। ହଉ, ଯଦି ପୁରୀ ଆସିକି ପହଞ୍ଚି ଗଲେଣି, ଜଗନ୍ନାଥଙ୍କର ଦର୍ଶନ କରିବେ, ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି, ଆର ବର୍ଷ ତ ଆସୁଥିଲି ଦେବସ୍ନାନ ପୂର୍ଣ୍ଣମୀକି, ଆଉ ଗାଡ଼ି ଆକ୍ସିଡେଣ୍ଟରୁ ପଡ଼ିଗଲି। ହେଲେ ଜଗନ୍ନାଥଙ୍କର ମହିମା ଅଛି, ଯାହା ହଉ ଭଲ ଅଳ୍ପକେ ବଞ୍ଚିଗଲି। ସେଇ ତ ମୋର ଅନୁଭୂତି, ଆଉ କ'ଣ।
ଗାଡ଼ିରୁ ପଡ଼ିଗଲେ, ବଞ୍ଚିଗଲି, ଜଗନ୍ନାଥଙ୍କର ଅନୁଭୂତି ସଇଲା।
କିନ୍ତୁ ଠାକୁର ଭଲରେ ରଖିଛନ୍ତି।
ଆଉ ବଞ୍ଚେଇଛନ୍ତି ମାନେ ଠାକୁର କ'ଣ ମନ୍ଦରେ ରଖିଥିବେ?
ହଁ, ଠାକୁର ବହୁତ ଭଲରେ ରଖିଛନ୍ତି। ପିଲାମାନେ ମୋତେ ସବୁ ମାସରେ କାର ଭଡ଼ା କରିକି ଆଣିକି ଆସୁଛନ୍ତି।
ପୁଅ ମୋତେ କାରରେ ଆଣୁଛନ୍ତି।
ସେଇ ତ ମୋର ଭାଗ୍ୟ। ଆଉ ସବୁ ମାସରେ ଆସେ, ସବୁ ମାସରେ।
ଏସବୁ ଭାଗ୍ୟ କଥା ଯୋଉ କହୁଛନ୍ତି, କାହା ପାଇଁ ହଉଛି କହୁନାହାନ୍ତି?
ପାଇଁ, ଜଗନ୍ନାଥଙ୍କ ପାଇଁ।
ସେ ନାଁ ଟିକେ ବିଲକୁଲ ଧରୁନାହାନ୍ତି।
ସେ ଜଗନ୍ନାଥଙ୍କ ପାଇଁ ତ ମୋର
ଖାଲି ପୁଅ ଗାଡ଼ିରେ ଆଣେ, ସ୍ୱାମୀ ମୋତେ କହିଲେ, ସ୍ୱାମୀ, ପୁଅ, ଝିଅ, ନାତି, ନାତୁଣୀ, ଏଇଗୁଡ଼ାକ ସଂସାର ଭିତରେ ରହି କେତେବେଳେ ଆଉ ଧରିବେ ପ୍ରଭୁଙ୍କ ନାମ? ଖାଲି ହସୁଛନ୍ତି।
କିନ୍ତୁ ପ୍ରଭୁ ସେ ଜଗନ୍ନାଥଙ୍କୁ ଧରିଛି ବୋଲି ତ ଆଜି ଭଲରେ ଅଛି, କିଛି ଖରାପରେ ନାହିଁ। ସବୁ ସେ ଜୟ ଜଗନ୍ନାଥଙ୍କର ଇଚ୍ଛା।
ଯୁଆଡ଼ୁ ଗଲେ ବି ସେ ଭଗବାନଙ୍କୁ ଧରିଛନ୍ତି। ତାଙ୍କୁ ଯେତେ ବୁଲେଇବେ ଭକ୍ତ ବୁଲିବେନି। ଯେ ପ୍ରକୃତରେ ଭଗବାନଙ୍କ ପାଖରେ ବିଶ୍ୱାସ ରହିଥାଏ, ଭଗବାନଙ୍କ ପାଖରେ ତାଙ୍କର ଲକ୍ଷ୍ୟ ରଖିଥାନ୍ତି, ଆପଣ ଯେତେ ପ୍ରକାର ବୁଲେଇବେ, ଯେତେ ପ୍ରକାର କଥା କହିଲେ, ସେ ଲାଷ୍ଟକୁ ଶେଷକୁ କହିବେ ସବୁ ଜଗନ୍ନାଥଙ୍କ ପାଇଁ। କେତେ ଥର ଆସନ୍ତି ପୁରୀ?
ବର୍ଷ ମାସକେ ଥରେ ଆସେଟି।
ହେଲେ କହୁଥିଲେ ବର୍ଷକେ ଥରେ।
ନାଇଁ, ବର୍ଷେ ନୁହଁ, ସବୁ ମାସରେ ପିଲାମାନେ ଆଣିକି ଆସନ୍ତି ସବୁ ମାସରେ।
ଆଜି ଆସିଛନ୍ତି?
ହଁ, ପରିବାର ସମସ୍ତେ ଆସିଛୁ।
ପରିବାର ସହିତ ଆସି ପ୍ରଭୁଙ୍କୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରନ୍ତି, କ'ଣ କୁହନ୍ତି ସେତେବେଳେ?
କ'ଣ କହିବି, ପ୍ରଭୁ ଜଗନ୍ନାଥ ତାଙ୍କ ସିଏ ତ ଦେଇଛନ୍ତି ତାଙ୍କର ସନ୍ତାନ, ତାଙ୍କ ଇଚ୍ଛା ସିଏ ଯେମିତି ରଖିବେ।
ଏଇ ଯେଉଁ କହିଲେ ଗାଡ଼ିରେ ଆସୁଥିଲେ ଆକ୍ସିଡେଣ୍ଟ ହେଲା, କ'ଣ ଘଟଣା କହିଲେ ଭଲ କି? ଖାଲି କହିଦେଲେ ଗାଡ଼ିରେ ଆସୁଥିଲେ, ଜଗନ୍ନାଥ ବଞ୍ଚେଇଥିଲେ, ପଡ଼ିଯାଇଥାନ୍ତେ। ତିନିଟା କଥା କହିଲେ, ପଡ଼ିଲେ କେମିତି, କେଉଁ ଗାଡ଼ି ଆପଣଙ୍କୁ ମାଡ଼ିଗଲା, ନହେଲେ କେଉଁ ଗାଡ଼ି?
ପୁଅ, ସାନ ପୁଅ ଧରିକି ଆସୁଥିଲା, ଗାଡ଼ିରୁ ଛିଟିକି କେମିତି ପଡ଼ିଗଲି। ପଡ଼ିଗଲା ପରେ ଚାରିପଟେ ଗାଡ଼ି ଥିଲା, ହେଲେ ମୋ ଦେହରେ କେଉଁ ଗାଡ଼ିର ଧକ୍କା ବାଜିନି। ମୁଁ ପଡ଼ି ଯାଇକି ନିଜକୁ ନିଜେ ମୁଣ୍ଡ ମାଡ଼ ହେଇଗଲା। ସେଇଠୁ ପିଲାମାନେ ମେଡ଼ିକାଲ ଧରିକି ଆସିଲେ, ତାପରେ ଗାଡ଼ି କରିକି ନେଇଗଲେ। ତାପରେ 2 ମାସ ଖଣ୍ଡେ ଆଉ ଆସିପାରିନଥିଲି, ଦେହ ଖରାପ ଥିଲା। ତାପରେ ସବୁ ମାସରେ ପିଲାମାନେ ଆଣୁଛନ୍ତି ଆଉ।
2 ମାସ ଭୋଗିବାକୁ ପଡ଼ିଲା ମା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ଭୋଗିବାକୁ ପଡ଼ିବ।
ଆଉ ଠାକୁରଙ୍କୁ ଧରିଛି, ଆଉ କ'ଣ କରିବା? ସେ ପ୍ରଭୁଙ୍କ ଇଚ୍ଛା ନଥିଲେ ଭଲ ହେଇକି ଯାଇନଥାନ୍ତି। ଚାରିପଟ ଯାକ ଗାଡ଼ି ଠିଆ ହେଇଛି, ଯେମିତି ହେଲେ ମାଡ଼ି ହେଇଯାଇଥାନ୍ତି ନା ନାହିଁ? ତାଙ୍କ ଇଚ୍ଛା ଥିଲା, ବଞ୍ଚିକି ଆସିଲି ଆଉ।
ଚାରିପଟୁ ଗାଡ଼ି, ନିଶ୍ଚିତ ଗୋଟିଏ ହେଲେ ଗାଡ଼ି ମାଡ଼ିଯିବ, କିନ୍ତୁ ସେଇ ମହାପ୍ରଭୁଙ୍କର କରୁଣା କୃପା
ଆକଟ କରିକି ରଖିଦେଲେ, ଜଗନ୍ନାଥ ରଖିଦେଲେ।
ହଉ, ମହାପ୍ରଭୁ ସେମିତି ଆପଣଙ୍କୁ ରଖନ୍ତୁ, ଜୀବନ ଥାଉ, ଆୟୁଷ ଥାଉ, ଆୟୁଷ ଦିଅନ୍ତୁ, ଆହୁରି ସବୁ ସୁଖ ଶାନ୍ତି ପରିବାର ସହିତ ଆପଣ ପୁରୀକି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।